ଅଧାରେ ରହିଗଲା ତୀର୍ଥଯାତ୍ରା, ରାସ୍ତାରେ ଚାଲିଗଲା 7 ଜୀବନ। ବହୁ ଆଶା ଓ ଆନନ୍ଦ ନେଇ ପରିବାର ଓ ସାଙ୍ଗସାଥୀଙ୍କ ସହ ବାହାରିଥିଲେ ତୀର୍ଥ କାଟିବା ପାଇଁ, କିନ୍ତୁ ସେହି ଆଶା ଓ ଆନନ୍ଦ ଅଧାରେ ରହିଗଲା ଏବଂ ଏହି ତୀର୍ଥଯାତ୍ରା ବନିଗଲା ଅନ୍ତିମ ଯାତ୍ରା। ଏହିପରି ଏହା ହୃଦୟ ବିଦାରକ ଘଟଣା ଘଟିଛି ହାଇଦ୍ରାବାଦର ଗୋଟିଏ ପରିବାର ସହ। ନିଜ ପରିବାର ଓ ସାଙ୍ଗସାଥି ସହ ମିଶି ଗୋଟିଏ ମିନି ବସ୍ ଦ୍ୱାରା 10ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରା ଯାଇଥିଲେ ପ୍ରୟାଗରାଜରେ କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ। ସେଠାରେ ବୁଡ଼ ପକାଇ ଅନ୍ୟ ତୀର୍ଥସ୍ଥାନ ଭ୍ରମଣ କରି ନିଜ ଘର ହାଇଦ୍ରାବାଦ ଫେରିବା ପାଇଁ ପ୍ରପୋଜାଲ ଥିଲା, କିନ୍ତୁ ଫେରିବା ରାସ୍ତାର ମଧ୍ୟପ୍ରଦେଶର ଜବଲପୁର ନିକଟ ସିହୋର ସହର ନିକଟରେ ଜଗି ବସିଥିଲା ଯମଦୂତ। ସେମାନେ ଯାତ୍ରା କରିଥିବା ମିନି ବସଟି ବିପରୀତ ଦିଗରୁ ଆସୁଥିବା ଗୋଟିଏ ଟ୍ରକକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମିନି ବସଟି ସମ୍ପୂର୍ଣ୍ଣ ରୂପେ ଚେପା ହୋଇଯାଇଛି ଏବଂ ଘଟଣାସ୍ଥଳରେ 7 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 5 ଜଣ ଗୁରୁତର ହୋଇଛନ୍ତି। ଦୁର୍ଘଟଣାର ସୂଚନା ପାଇ ଜବଲପୁର ଜିଲ୍ଲାପାଳ ଦୀପକ କୁମାର ସକସେନା ଓ ପୋଲିସ ଏସପି ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାରେ ଅନୁଧ୍ୟାନ କରିଛନ୍ତି ଏବଂ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ଅନୁଧ୍ୟାନ ଓ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଟ୍ରକଟି ଭୁଲ ରାସ୍ତାରେ ଦ୍ରୁତ ଗତିରେ ଆସି ମିନି ବସକୁ ଧକ୍କା ଦେଇଛି। ଜବଲପୁର ଘଟଣା ସମ୍ପର୍କରେ ହାଇଦ୍ରାବାଦ ପୋଲିସକୁ ସୂଚନା ଦେବା ସହ ସମ୍ପର୍କୀୟଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି।